Hello everyone, good morning, welcome back to my channel. ତ ସକାଳ ସକାଳ ଚାଲିଛି, ଏଠି ଅଟା ଚକଡ଼ୁଛି। ଆଉ ଆଜି ଆକ୍ଚୁଆଲି ବାପା ମା ଝୁମୁରି ପଳେଇବେ ଆଜି ୱାନ୍ ଡେ। ଆଜି ତାଙ୍କର ଫ୍ଲାଇଟ୍ ଅଛି, କେତେବେଳେ 11:50ରେ ଅଛି। ଆମେ ଏଇଠୁ ବାହାରିକି ଯିବୁ 9:30 ବେଳେ, କାହିଁକିନା ଘଣ୍ଟା ଆଗରୁ ପହଞ୍ଚିବା ପାଇଁ ପଡ଼ିବ। ଆଉ ବିଶ୍ୱଜିତ ନେଇକି ଯାଇଛନ୍ତି ମାଆଙ୍କୁ ଆଉ ଝୁମୁରିଙ୍କୁ ଟିକେ ବୁଲେଇବା ପାଇଁ। ଲାଷ୍ଟ ଏପଟେ ଯାଇଛନ୍ତି ପରିବା ଆଣିବା ପାଇଁ, କହିଲେ ମୁଁ ଲାଷ୍ଟ ଟିକେ ବୁଲେଇ ଆଣେ, ତ ଯାଇଛନ୍ତି। ତ ବାପାଙ୍କ ପାଇଁ ରୁଟି ହେବ, ରୁଟି କରିବି। ଆଉ ଚାଉମିନ ମାନେ ବନେଇବି ମାଆଙ୍କର, ଝୁମୁରି, ମୋର, ବିଶ୍ୱଜିତ ସମସ୍ତେ ଚାଉମିନ ଖାଇବୁ। ମାନେ ବାପା ଚାଉମିନ ଖାଆନ୍ତିନି, ତ ସେଥିପାଇଁ ସେ ଜଳଖିଆ ଖାଇଦେଇକି ଯିବେ। ଆଉ ବହୁତ ଫାଙ୍କା ବି ହେଇଯିବ ଆଜି ଘର, ତ ସେଇଥିପାଇଁ ଝୁମୁରିକୁ ମାଆଙ୍କୁ ନେଇକି ବିଶ୍ୱଜିତ ଯାଇଛନ୍ତି ବାହାରେ ବୁଲେଇକି ଆଣିବେ। ପିହୁ ଶୋଇଛି। ଆଉ ପିହୁ ଆଜି ବହୁତ ମିସ୍ କରିବ ସମସ୍ତେ ଗଲା ପରେ। ତ ଘର ବି ହଠାତ୍ ଫାଙ୍କା ହେଇଯିବ, କାହିଁକିନା ଆମେ ଆସୁ ଆସୁ ସମସ୍ତେ ଆସିଥିଲେ, ତ ବହୁତ ପୁରା ପୁରା ଲାଗୁଥିଲା ଘର। ତ ପୁରା ଫାଙ୍କା ହେଇଯିବ, କେମିତି ଲାଗିବ କେଜାଣି? ସମସ୍ତେ ଗଲା ପରେ ବହୁତ ହି ଫାଙ୍କା ଲାଗିବ ଆଜି। ତ ଏଇଠି ଅଟା ହେଇ ଚକଡ଼ୁଛି ଅଟା ପରେ ଏଇଠି ବସେଇଛି ଆଜି ଚାଉମିନ ପାଇଁ। ଯାଇଛନ୍ତି ସମସ୍ତେ, ମାନେ ପନିପରିବା ସବୁ ଥିଲା, ବାସ୍ ବନ୍ଧାକୋବି ନଥିଲା। ବନ୍ଧାକୋବି ଆଣିବା ପାଇଁ ଯାଇଛନ୍ତି, ଆଣିଲା ପରେ ଚାଉମିନ ବନେଇବି। ହେଲା ବାପାଙ୍କ ଖାଇବା, ରୁଟି, ଭଜା, ଚା। ବାପା ଚାଉମିନ ଖାଇବେନି। ବାବା ଆସ। ଆଜି ବାପାଙ୍କୁ ପଚରା ଯିବ। ବାପା ବସ ବସ। ବାଙ୍ଗାଲୋର କେମିତି ଲାଗିଲା ଆସିକି?
ବାଙ୍ଗାଲୋର କେମିତି ଲାଗିବ ତୁ ଜାଣିପାରିବୁନି।
ଭଲ ଲାଗିଲା ନା ଖରାପ ଲାଗିଲା?
ଭଲ ଲାଗିବ ନା, ଏଠି ପଇସାର ଖଣି ଆଉ ହେଲା, ପଇସାର ଖଣି, ଟଙ୍କାଟେ 3 ଟଙ୍କା ପରା।
ହଁ, ସବୁ ଅଧିକ ରେଟ୍। ଏଇ ଦେଖ, ବାପା ବାଙ୍ଗାଲୋର ଆସିଲେ ତ ପ୍ରଥମ ଥର 5 ବର୍ଷ ପରେ ନା ରହିବାର, 5.5 ବର୍ଷ ପରେ ନାଇଁ, 6 ବର୍ଷ ରହିବା ପରେ ଆସିଲେ। ଡାଇରେକ୍ଟ ଆସିଲେ 25 ମହଲାକୁ ନାଇଁ।
ମନ ମତେ ଯେତେବେଳେ ମନ ହବ।
ଏଇଟା ଆଉ ଏ ପିଉଟି କଣ କରୁଛୁ? ଜେଜେ ପଲେଇଲ ପିଇବନ। ସିଏ ପୁରା ଇଏ ତାର ମା ଆଉ ତା ପିଇସି ଜେଜେକୁ କଳା ମାସ୍କରେ ଦେଖି ଦେଖି ତାର ପୁରା ଡେଇଁବା ଷ୍ଟାର୍ଟ ହେଇଛି। ମାମା ବୁଝି ପଲେଇବ ଆଜି। ସେ ସବୁବେଳେ କହୁଛି ବୁଝି ଉପରେ ବସିବ। ଖାଅ ମା, ବୁଝି ବୁଝି ପଲେଇବ, ମା ପଲେଇବେ। ମାଙ୍କ ଶାଢ଼ୀ କଲରଟା ବଢ଼ିଆ ଦେଖାଯାଉଛି ନାଇଁ ନା ଝୁମୁରି? କଲରଟା ବଢ଼ିଆ ହେଇଛି, ତମର ବଢ଼ିଆ ହେଇଛି। ମା ତମର ଟିକେ ଟିକେ 19-20 ହେଇଗଲା। ୟାର ବି ମ୍ୟାଚିଂ। ସେ ଖାଇସାରୁ ଧରିବ ତତେ, ସେ ଧରିବ ବୋଲି ମାନେ ଠିକା ନେଇଛି ତତେ ପୁରା। ହାଁ, ଠିକା ନେଇଛି। ବଢ଼ିଆ ହେଇଛି, ମାନେ ବଢ଼ିଆ ହେଇଛି। ପଚାର, ଭଲ ହେଇଛି କି ନାହିଁ? ହାଁ, ଭଲ ହେଇଛି। ହଁ,
ବଢ଼ିଆ ଲାଗୁଛି।
ଏ ଦେଖ ଜେଜେ କଣ ଦଉଛନ୍ତି। ଜେଜେ ପୁରା ମାଲ ପାଣି ଦେଲେଣି। ପିଉରୁ ଦେଖ, ପିଉରୁ ଛିଡେଇ ଦବ। ଦେଖିନି ଦେଖିନି, ଦେଖୁ ଖାଲି।
ଏଇଟା ଗୋଟେ ବାପା ଦେଇଛି, ଏଇଟା ଗୋଟେ ମା ଦେଇଛି।
ଅଧିକା ପୁଣି ମା କଣ ବାପା କଣ? ଏ ବାପ, ଅଲଗା ପ୍ରକାର।
ଖୁସିରେ ଦେଉଛନ୍ତି ବାପା।
ତମେ କାନ୍ଦିବନି, ଚାଟ କର। ବାବା ବାପା ପଳେଇଲେ, ସମସ୍ତେ ପଳେଇଲେ। ସେଠି ବିଷୟ ଯାଇଛନ୍ତି ଛାଡ଼ିବା ପାଇଁ। ମୁଁ ଗାଡ଼ି ପାଖରେ ରହିବି।
ରୁଟି ଆଉ ପୋସ୍ତ ପନିର। ପୋସ୍ତ ପନିର ବନେଇଥିଲି, ଫ୍ରିଜରେ ଥିଲା। ରୁଟି ବାପାଙ୍କ ପାଇଁ ବନେଇଥିଲି, ଗୋଟେ ରହିଯାଇଥିଲା। ବାପା ଫାଷ୍ଟ ଥିଲି, ବାପା ଗୋଟେ ଖାଇଲେନି, ତ ସେଇଟା ବି ରହିଗଲା, ଦୁଇଟା ରୁଟି ହେଇଗଲା। ତା ସହିତ ଜୁସ୍। ଆଉ ପୁରାପୁରି ଏବେ ଟାଇମ୍ ହେଇଗଲାଣି, 2:30 ବାଜିଲାଣି। ଆଉ ମୁଁ ଏବେ ମାନେ ଆସିକି ସବୁ କାମ ସାରିକି ଖାଉଛି। ଆଉ ପିହୁକୁ ଖୁଆଇଦେଲି, ସେ ଶୋଇପଡ଼ିଲା। ଆଉ ପୁରା ଏକୁଟିଆ ବସିକି ଲଞ୍ଚ କରୁଛି। ବହୁତ ଦିନ ହେଲାଣି ସମସ୍ତଙ୍କ ସହିତ ବସିକି ଖାଉଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ବିଶ୍ୱଜିତ ବି ନାହାନ୍ତି ଆଜି, ମାନେ ବାପା ମା ଯେଉଁମାନେ ତ ପଳେଇଲେ ପଳେଇଲେ, ତାପରେ ବିଶ୍ୱଜିତ ବି ଆସିଲେ, ସାଙ୍ଗେ ସାଙ୍ଗେ ଗାଧେଇଲେ, ପଳେଇଲେ ଅଫିସ୍। ତାଙ୍କର ଆଜି ଅଫିସ୍ ଯିବା ବହୁତ ଜରୁରୀ ଥିଲା, କ'ଣ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, କାମ ଅଛି, ସେଥିପାଇଁ ପଳେଇଲେ। ତ ଏକୁଟିଆ ବସିକି ଲଞ୍ଚ କରୁଛି। ଘରର ପୁରା ଖାଁ ଖାଁ ଲାଗୁଛି, ମାନେ କହିବାକୁ ଗଲେ ପୁରା ଖାଲି ଲାଗୁଛି ଘରଟା। ପିହୁ ବି ଆସିକି ଟିକେ ଏପଟ ସେପଟ ଟିକେ ଖୋଜୁଥିଲେ କି କ'ଣ ସମସ୍ତଙ୍କୁ। ସେ ତ ଛୋଟ ଛୁଆ, କହିପାରିବନି। ତ ବହୁତ ଫାଙ୍କା ଲାଗୁଛି ଏମିତିରେ। ଉପରେ ପୁଣି ବିଶ୍ୱଜିତ ପଳେଇଛନ୍ତି, ଆହୁରି ଇଏ ଲାଗୁଛି। ଆଉ ରୋଷେଇ କ'ଣ କରିବି? ବିଶ୍ୱଜିତ କହିଲେ ମୁଁ ବାହାରେ ଖାଇବି ଆଜି, ଆଉ ତୁ ତୋର ଯାହା ଖାଇବୁ ଖାଇଦେ। ଆଉ ମୁଁ କହିଲି କ'ଣ ଆଉ କରିବି, ଦୁଇଟା ରୁଟି ତ ଥିଲା, ପନିର ତରକାରୀ ବି ଥିଲା, ଟିକେ ଜୁସ୍ ଆଣିକି ଏତିକି ଖାଇଦେବି। ମାନେ ଏକୁଟିଆ କେତେ, ମାନେ ବଡ଼ ଘରଟା। ଆମେମାନେ ଯେତେବେଳେ ଘରକୁ ଆସିଲୁ, ସିଫ୍ଟିଂରେ ଟାଇମ୍ ପଡ଼ିଲା। ସିଫ୍ଟିଂ ତ ମାନେ ତାପରେ ସଜାସଜି କଲା ପରେ ତାପରେ ଜଷ୍ଟ ଆସିଲେ ଘରୁ। ତାପରେ ସମସ୍ତେ କ'ଣ ହେଲା ରହିଲେ, ଟାଇମ୍ ସ୍ପେଣ୍ଡ ବଢ଼ିଆ ହେଲା। ତ ହଠାତ୍ କିନା ପଳେଇଲେ ତ ଘରଟା ପୁରା ସୁନସାନ ଲାଗୁଛି, ମାନେ କୌଣସି ଆଡ଼ୁ ପାଟି ଶୁଣାଯାଉନି। ସେ ଘରଟା ପୁରା ସୁନସାନ, ଗେଷ୍ଟ ରୁମ୍ଟା। ପିହୁ ବି ଟିକେ ଶୋଇପଡ଼ିଲାଣି, ପୁରା ସୁନସାନ ଲାଗୁଛି। ବର୍ଷା ପୁଣି ମାନେ ଷ୍ଟାର୍ଟ ହେଇଗଲାଣି। ଶୋଇ ପଡ଼ିଥିଲି, ଜଷ୍ଟ ଆଖି ଖୋଲିଲା ଏବେ। ସମସ୍ତେ କେହି ନାହାନ୍ତି, ନିଦ ଲାଗିଲା କାହିଁକି ହଠାତ୍ ଶୋଇପଡ଼ିଲି ଏକୁଟିଆ। ପିହୁ ବି ଶୋଇପଡ଼ିଥିଲା। ଆଉ ଉଠିଲା ବେଳକୁ ପୁରା ଏଇଠି ମାନେ ବର୍ଷା ଦେଖାଯାଉନି ଠିକ୍ ସେ, ବଟ୍ ସେ ଦୂରରେ ମାନେ ଦେଖିପାରୁଥିବେ ମାନେ ବର୍ଷା ପୁରା। କିଏ ଆସିଛନ୍ତି ଦାଦା? ହଁ, ପିହୁ, ପିହୁନୁ ଡାଡା ସାଙ୍ଗେ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଛି ପିହୁ, ଦେଖ। ହଁ, ଏ ଦିନ ଦିନ ପୁରା ପୁଅ ଭଳିଆ ଲାଗିଲାଣି, ତା ଚୁଟି ନେଇ ନା। ଏ ଡ୍ରେସଟା କିଏ ଆଣିଦେଇଛି? ମାମା, ମାମା ଆଣିଦେଇଛି। ଆଉ ଜଣେ ଅଫିସ୍ ଯାଇଥିଲେ, ଆଜି ପଳେଇ ଆସିଲେଣି। ଆଉ ଆସିଲେ 6ଟା ବେଳକୁ ପଳେଇ ଆସିଲେ, କହୁଥିଲେ 8ଟା 8:30 ବେଳକୁ ଆସିବେ, ତ ଘରେ କେହି ନାହାନ୍ତି ବୋଲି ପଳେଇ ଆସିଛନ୍ତି। ଆଉ ଆମେ ତାପରେ ଯାଇଥିଲୁ ଗୋଟେ ପ୍ଲାଣ୍ଟ, ସେଇ ଘର ପାଖରେ ଗୋଟେ ବଢ଼ିଆ ପ୍ଲାଣ୍ଟସଟା ନେଇ। ମା ବି କହୁଥିଲେ ଆମେ ଜାଣିଥିଲେ ଏଇଠି ଚାଲି ଯାଇଥାନ୍ତେ ନାଇଁ, କେତେ ଥର କହିଥିଲେ। ଆମେ ଭାବିଲୁ ବହୁତ ଦୂରରେ ଥିବ ଏଠି, କିନ୍ତୁ ବଢ଼ିଆ ପ୍ଲାଣ୍ଟ ଗୋଟେ ଅଛି। ତାକୁ ମାରୁଛ କ'ଣ ପାଇଁ?
ନା ନା, ତାକୁ
ବହୁତ ସାରା ପ୍ଲାଣ୍ଟସ୍ ନେଇକି ଆସିଛି। ଆଉ ଏବେ ଯିବ କୁଆଡ଼େ କହୁଥିଲେ, କୁଆଡ଼େ ଯିବ ଟିକେ ଖେଳିବା ପାଇଁ?
ଟିକେ ତଳକୁ ଖେଳିବା ପାଇଁ ଯିବି। ଆଉ
ତ ନୂଆ ଏରିଆକୁ ଆସିଛନ୍ତି, ଦେଖିବା ସେ କୋଉଠି କ୍ଲବ୍ ହାଉସ୍ରେ ସେଇଠି ଖେଳଉଛି ନା?
ଟେବୁଲ ଟେନିସ୍ ଖେଳ।
ଟେବୁଲ ଟେନିସ୍ ଖେଳଉଛି। ତାପରେ ଆମର କ'ଣ ମେଳା ଭଳିଆ ପଡିଛି ଆଜି ଏଇଠି ତଳେ?
ପଡୁଛି ତ ସବୁବେଳେ କ'ଣ କ'ଣ, ମୁଁ ତ ଏବେ ନୂଆ ନୂଆ ଦେଖିଛି ଏବେ ସବୁ। ଗଲେ ଜଣା ପଡିବ କ'ଣ ହେଇଛି କ'ଣ ନାହିଁ।
ହଁ, ପୁରା ମେଳା ଭଳିଆ ପଡିଛି। ଆଉ ଗୋଟେ ଛୁଆ ଦେଖୁନ ଏଠି ଉତ୍ପାତ ହଉଛି।
ଦୁର୍ଗା ପୂଜା ମେଳା ସବୁ ଯୋଉ ଚାଲିନଥାଏ?
ହଁ,
ସେଇଟା ଚାଲିଥିବ ସବୁ।
ସେଇଗୁଡ଼ା ଚାଲିଛି କ'ଣ? ହଁ, ସେ ଚାଲିଛି କ'ଣ। ଆଉ ଏଇଠି ଜଣେ ବସିକି ତାର ରାଇମ୍ସ ଚଲେଇଛି। ସବୁବେଳେ କହିଲି କହୁଛି ରାଇମ୍ସ ଦେଖିବ। ବଢ଼ିଆ ବଢ଼ିଆ ଚାରିଟା ପ୍ଲାଣ୍ଟ ନେଇକି ଆସି ଦେଖିବି। ତମେ ଯିବ ଖେଳିବାକୁ ନା?
ହଁ।
ହଉ, ତମେ ଯାଅ। ଆମେ ମାଝି ଅଛି କ'ଣ ଖାଇବୁ? ପିଉନୁ, ପିଉନୁ। ତା ବୁଜି ଯେଉଁ ଆଣିଥିଲେ ସେ ଟେଡିଟା, ସେ ସେଇଠି ମୁଁ ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଏଇ ଟେଡିଟା। ତା ଡାଡା ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଆଣିଥିଲେ ଯେତେବେଳେ ଛୋଟିଆଟା ହେଇଥିଲା, ଏଠି ଭର୍ତ୍ତି କରିଦେଲେଣି। ଓ ଓ ଓ, କ'ଣ କରୁଛି ଦାଦା ସାଙ୍ଗରେ? ଦାଦା ତାର ମ୍ୟାଚିଂ ମ୍ୟାଚିଂ କୁଦୁଛି ପଡ଼ିକି ଆଉ।
ତମେ ଯିବ ମୋ ସାଙ୍ଗରେ?
ପିଉନ ଟିକେ କହିଥିଲୁ ଦାଦା ଯିବୁ, ତୁ ଯିବୁ, ପିଉନ ଯିବ?
ତମେ ଯିବ ମୋ ସାଙ୍ଗେ?
ପିହୁ ସେ ଏଇ ଘରକୁ ଆସିଲା ପଟୁ କୁଆଡ଼େ କୁଆଡ଼େ ମାନେ ଦୌଡ଼ି ଦୌଡ଼ି ପଳଉଛି, ଦେଖୁନାହାନ୍ତି। କୁଆଡ଼େ ଯାଇଥିଲୁ? ହଁ, ସେ କିଚେନରେ ଯାଉଛି, ସେଥିରେ କୁଲଫି ମୁଁ ବନାଏ, ସେଇଟା ପରେ ଧରିକି ସବୁବେଳେ ପଳେଇ ଆସୁଛି, ତାକୁ ସୁବିଧା ହେଉଛି। ଆଉ ବିଶ୍ୱଜିତ ପଳେଇଲେ ଖେଳିବା ପାଇଁ, ସେ ନୂଆ ଜାଗାକୁ ଆସିଛନ୍ତି, କହିଲେ ମୁଁ ଯାଉଛି ଖେଳିକି ଆସିବି ତଳୁ। ତ ତାଙ୍କୁ ଭଲ ଲାଗୁନଥିଲା ଏମିତି ବି। ଆଉ ଏଇପଟେ ଆଜି ଗୋଟେ ମୂଷା ଦେଖିବା ମୁଁ ଆରମ୍ଭ କରିଛି। ଆଉ ଏଇଠି ଗୋଟେ ମୂଷା ମାନେ ଏଇଠି ଆମର ଅଛି, ପାଇପ୍ ବଗେରା ଏଇଠି ଅଛି, ସେମାନେ ଯେ ବନ୍ଦ କରିଛନ୍ତି, ତ ମୂଷା ଦେଖିବାକୁ ମିଳୁଛି। ଦେଖାଯାଉ ଘର ଭିତରୁ ଯଦି ପଶିଯିବ ଗଲା ନଷ୍ଟ। ତ ଏତେ ମାନେ ଆଇଲାଣି, 4-5 ଦିନ ହେଇଗଲାଣି ଆସିବା, ବଟ୍ ଆମେ ଦେଖିନୁ। 4-5 ଦିନ, ୱାନ୍ ୱିକ୍ ପାଖାପାଖି ହେଇଗଲାଣି। ହଁ, ତାପରେ ଏଇଟା ରହିଲା ମନି ପ୍ଲାଣ୍ଟ, ଏଇଠି ଟିକେ ପାଣି ଦେଇକି ରଖିଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ ଇଭିନିଂର ଭ୍ୟୁ। ଆଜି ବହୁତ ଜୋରସେ ବର୍ଷା ହେଉଥିଲା। ଆଉ ବିଶ୍ୱଜିତ ଅଫିସରୁ ଆସିଗଲେ। ଆଉ ମୁଁ ଯାଇଥିଲି ପ୍ଲାଣ୍ଟସ୍ ବଗେରା କିଛି ଆଣିବା ପାଇଁ, ଫ୍ଲାୱାର ପ୍ଲାଣ୍ଟସ୍। ଆଉ ତାପରେ ସେଇଠି ଭିଡ଼ିଓ କ'ଣ କରିବି କରୁ କରୁ ହଠାତ୍ କିନା ଏତେ ଜୋରସେ ବର୍ଷା ହେଲା। କ'ଣ ହେଲା, ବର୍ଷା ହେଲା ଯେ କିଛି ଭିଡ଼ିଓ ବନେଇନି। ମୋତେ ବହୁତ ଭୋକ ବି ଲାଗିଲାଣି, କ'ଣ ଟିକେ ଖାଇକି ଆସିଥାନ୍ତୁ। ସେଇଠି ଗୁପଚୁପ୍ ଖାଇଥାନ୍ତି ଭାବିଥିଲି, ସେଇଠି ପଶିଲା ବେଳକୁ ଗୁପଚୁପ୍ ଅଛି, ବଟ୍ ଏତେ ସେଠି ମାନେ ବର୍ଷା ହେଲା ଆଉ ଛିଡ଼ା ବି ହେଇଗଲାନି। ତ ମୁଁ ପଳେଇ ଆସିଲି। ଦେଖୁନାହାନ୍ତି, ସିଏ ତା କାମରେ ବ୍ୟସ୍ତ ହେଇ ସେ ଯୁଆଡ଼େ ଗଲା ସବୁ ଜିନିଷପତ୍ର ଏମିତି ଖାଲି ଏଟା ନେବ ସେଟା ନେବ।
ଖାଇଦେଲୁ। ମାମା କ'ଣ ଖାଇବ? ବହୁତ ଭୋକ ଲାଗିଲାଣି। ମା ଯୋଉ ଆଣିଥିଲେ, ସେଓ ଆଣିଥିଲେ, ଝୁଡ଼ି ଭଜା ଯୋଉଟା ନେଇକି ଆସିଲା, ହେଉଛି ସେଇଠୁ ଟିକେ ଖାଇଦେବି। ବିଶ୍ୱଜିତକୁ ପଚାରିଲି କ'ଣ ଖାଇବେ, ମନା କଲେ, ନାଇଁ ଖାଇବିନି, ଖେଳିବାକୁ ଯିବି। ସିଏ ଏଠି ଆସିଛନ୍ତି ମାନେ ତାଙ୍କର ଖେଳିବା ପାଇଁ ମାନେ ଫାଷ୍ଟ ପ୍ରାୟୋରିଟି ମାନେ ଆମର ହେଲା ପିହୁ, ତା ପାଇଁ ଆମେମାନେ ଆସିଛୁ। ଆଉ କାହିଁକିନା ଏଇଠି ପ୍ଲେ ସ୍କୁଲ ବଗେରା ଭିତରେ ସବୁ ଅଛି। ସେକେଣ୍ଡ ହେଲା ବିଶ୍ୱଜିତଙ୍କର ଖେଳିବା। କ୍ଲବ୍ ହାଉସ୍ରେ ତ ସେଇଠି ସବୁ ଖେଳ ଚାଲିଛି। ତ ସେଇଠି ତାଙ୍କର କିଏ ନ୍ୟୁ ଫ୍ରେଣ୍ଡ ଆଜି ଗୋଟେ ମିଳିଗଲେଣି, ତ ତା ସହିତ ଲିଫ୍ଟରେ ଆସୁ ଆସୁ କଥା ହେଲେ ଆଉ କହିଲେ ଆମେ ଯିବା ଆଜି ଖେଳିବା ପାଇଁ। ତ ବାସ୍ ହେଇଗଲା, ଚାଲିଛନ୍ତି। ତଳେ ଗୋଟେ କ'ଣ ମେଳା ଟାଇପ୍ର ପଡ଼ିଛି, ଦୁର୍ଗା ପୂଜାରେ ପଡ଼ିଥିଲା, ଉଠି ଯାଇଥିଲା, ପୁଣି ତାପରେ ପରେ କ'ଣ ଗୋଟେ ପକେଇଛନ୍ତି। ଆଜି ବର୍ଷା ତ ହେଉଛି, କି ଲୋକ ବି ନାହାନ୍ତି। ଭାବୁଛି ଦେଖିବା ଯିବା କି ନ ଯିବା ଜଣା ନାହିଁ। ଭୋକ ବହୁତ ଜୋରସେ ହେଲାଣି। ତ ଏତିକି ସାରା ନେଇକି ଆସିଥିଲେ ଆରିସା ପିଠା। ଆଉ ମୁଁ ଅଳ୍ପ ଅଳ୍ପ ଖାଇଛି, ଗୋଟେ ଦିନ ଏମିତି ମଝିରେ ଖାଇଥିଲି, ଆଉ ଖାଇବି ଏବେ, ମୋତେ ଟାଇମ୍ ହେଉନଥିଲା ଖାଇବା ପାଇଁ। ତାପରେ ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ଆ ଦେହରେ ରାଶି ବି ଲଗେଇ କରନ୍ତି, ବହୁତ ବଢ଼ିଆ ଲାଗେ। ତ ଏଇଥିରେ ଭାବୁଛି ଦୁଇଟା ନେଇ ଖାଇଦେବି, ଭୋକ ଜୋରସେ ପୁରା ହେଲାଣି, କିଛି ବି ଖାଇନଥିଲା, ତ ବହୁତ ଭୋକ ଲାଗୁଛି। ପ୍ରଥମେ ଖାଇବି, ତାପରେ ମୁଁ ଯିବି ବାଲକନି, ଗଛ ଦେଖେଇବି। ଆଉ ଏତେ ମୋତେ ପ୍ଲାଣ୍ଟ ପସନ୍ଦ, ସେଠି ଏତେ ସାରା ପ୍ଲାଣ୍ଟସ୍ ବିକିଥିଲି, ଦୁଇଟା ଖାଇବି। ତୁ ଖାଇବୁ? ହଁ, ଖାଇବୁ ମାମା? ପିଠା ଖାଇକି କ'ଣ ଖାଇବୁ ନା ଫୋପାଡ଼ିବୁ? ନବୁ? ବାସ୍, କୋଉଟା ନବୁ? ନବୁ ପିଠା ଖାଇବୁ? ଓ, କିଏ ଆଣିଛି ଏଇଟା? କିଏ ବନେଇଛନ୍ତି ଏଇଟା? ହେଁ, ତୋର କାହା କଥା ମନେ ପଡ଼ୁନି? ହଁ, ଇଏ ଗୋଟେ ପିଲା, ମୁଁ ଭାବିଥିଲି ସମସ୍ତଙ୍କୁ ଖୋଜିବ, ଦେଖିଲା ବେଳକୁ କାହିଁ ତାର କିଛି ମନେ ପଡ଼ୁନି କି ଛୋଟ ବୋଲି ଜାଣିପାରୁନି କି ମନେ ମନେ ଖୋଜୁଛି, ଭଗବାନ ଜାଣନ୍ତି। କ'ଣ କରୁଛୁ ଏଠି? ବାଲ୍ଟି ମଗ ନେଇକି ଆସିଲୁ କ'ଣ? ରଖିକି ରଖିକି ନୋ, ବଦମାସି ଉପରେ ଏକ୍ସପର୍ଟ। ଯାଇ ଭିତରୁ ଚାଲ, ଏଠି ମୂଷା ଆସୁଛନ୍ତି, ପଳେଇ ଚାଲ, ଭିତରୁ ପଳେଇ ଚାଲ, ପଛରେ ଆସିବା, ଏଠି ମୂଷା ଆସୁଛନ୍ତି ନା। ମାଡ଼ ମାଡ଼, ଆ ପଳେଇଆ, ଆସିଲେ ଯିବା, ଦାଦା ଆସିଲେ ଯିବା। ତ ଏଇଗୁଡ଼ା ଦେଖନ୍ତୁ ନେଇକି ଆସିଛି। ଏଇଟା ଗୋଟେ କ'ଣ କି ଫୁଲ କେଜାଣି, ବଢ଼ିଆ ଫୁଟୁଥିଲା, ତ ନେଇକି ଆସିଛି। ଏଠି କଢ଼ ବି ଦେଖିପାରୁଥିବେ, ଏଇଟା ବହୁତ ଜଲ୍ଦି ଜଲ୍ଦି ଫୁଟିବ, ଜଲ୍ଦି ଜଲ୍ଦି ମଉଳି ବି ଯିବ। ତ ଏଇଟା ଗୋଟେ ଭଲ ଲାଗିଲା ମୋତେ କଲର୍ଟା, ତାକି ମୋତେ ପୂଜା କରିବା ପାଇଁ ବି ସୁବିଧା ହେବ, କାହିଁକିନା ପୂଜା କରିବା ପାଇଁ ଏପଟେ ଫୁଲ ପତା ବହୁତ ଦୂରରେ ମିଳୁଛି। ଆଉ ଏଇଟା ହେଲା ଗେଣ୍ଡୁ, ଏଇ କଲର୍ ନେଇକି ଆସିଛି ଗେଣ୍ଡୁଟା। କହିଲା ତୁ ଭିତରେ ଥା, ତାକୁ ମୁଁ କାଚ ଦେଇକି ବନ୍ଦ କରିଦେଇଛି। ତୁ ସେଇଠି ଥା ଟିକେ। ଏଇଠିକି ଆସିବା ମାତ୍ର ସେ ସାଇଡ଼୍ରେ ଚଢ଼ୁଛି, ସେଥିପାଇଁ ମୁଁ ତାକୁ ବନ୍ଦ କରିଛି, ପଛରେ ଆସିବୁ। ଆଉ ଏଇଟା ଗୋଟେ ନେଇକି ଆସିଛି। ଏଇଟା କେଉଁ ଫୁଲ, ତା ନାଁ ଗୋଟେ କ'ଣ କହିଲେ, ସେବତୀ ନା କ'ଣ ଗୋଟେ ଏମିତି କହିଲେ, କାହିଁକିନା ଏବେ ୱିଣ୍ଟର ଟାଇମ୍ ଆସିଲାଣି ନା, ଏସବୁ ଫୁଲ ବଢ଼ିଆ ବଢ଼ିଆ ଫୁଟିବ। ଗେଣ୍ଡୁର ଆଉ ଗୋଟେ କଲର୍ ଆଣିଛି, ସେ ସେମ୍, ବଟ୍ ଏଇଟା ହେଉଛି ଟିକେ ଅରେଞ୍ଜ କଲର୍ ଟାଇପ୍, ଆଉ ଏଇଟା ରହିଲା ଆମର ୟେଲୋ କଲର୍ଟା। ଏତିକି ଚାରିଟା ଯାକ ନେଇକି ଆସିଛି। ବହୁତ ସୁନ୍ଦର ଲାଗେ ମୋତେ ଫୁଲ। ଏଇ ଫୁଲଟା ଗୋଟେ ବହୁତ ବଢ଼ିଆ ଲାଗିଲା, ତାର ପିଙ୍କ କଲର୍ ଟାଇପ୍ର ଥିଲା, ବହୁତ ହି ସୁନ୍ଦର ଲାଗିଲା। ଏତେ ସାରା ପ୍ଲାଣ୍ଟ ସେଠି ବିକିଦେଲି କି କାହିଁକିନା ମାନେ ଏଇଟା ଟିକେ ଫାଙ୍କା ରଖି, କାହିଁକିନା ପ୍ଲାଣ୍ଟସ୍ ରହିବା ମାନେ ପିହୁ ମାନେ ପ୍ଲେସ୍ ତ ମାନେ ମୋ ପାଖରେ ବହୁତ ଜାଗା ଅଛି, ବାଲକନି ବହୁତ ସ୍ପେସେସ୍ ବି, କିନ୍ତୁ ପିହୁ ଟାଣିବ, ପିହୁ ମାନେ ଖେଳିବା ପାଇଁ ମାନେ ହଇରାଣ କରି ମାଟି ଟାଣିବ, ତା ଦେହରେ ଯେଉଁ ପେବେଲ୍ସ ପଡ଼ିବ ତାକୁ ଟାଣିବ, ତ ସେଇଥିପାଇଁ ସବୁ ବିକିଦେଲି। ଫିର୍ ବି ମୋର ମନ ହେଲା, ମୁଁ ନେଇକି ଆସିଗଲି। ଆଉ ଏଇଟା ମୋତେ ଏତେ ସୁନ୍ଦର ଲାଗିଲା, ଏଇ ଗଛଟା ବହୁତ ହି ସୁନ୍ଦର ଲାଗିଲା ଫ୍ଲାୱାରଟା, ତାକି ମୋତେ ପୂଜା କରିବାରେ ବି ସୁବିଧା ହେବ, ସୁନ୍ଦର ବି ଦେଖାଯିବ। ତା ପିଙ୍କିସ୍ କଲର୍ଟା କେତେ ସୁନ୍ଦର ଲାଗିଲା। ଆଉ ଜଣେ ପଛପଟେ କେମିତି ହେଉଛି। ଆଉ ଏଇଟା ବି ଖରା ଟିକେ ଟିକେ ଏବେ ଆସୁଛି, ତ ଏଇଟା ବି ଗୋଟେ ବଢ଼ିଆ, ମାନେ ଏଇଟା ଜିନିଆ କି ସେବତୀ ଏମିତି ଗୋଟେ କ'ଣ ଠିକ୍ସେ ମନେ ପଡ଼ୁନି। ଆଉ ଗେଣ୍ଡୁ ଫୁଲ ତ କାଁ ଭାଁ ଖରା ଦେଖି ଫୁଟିବ, ବେଶୀ ଖରା ନାହିଁ। ତଳେ ରଖିବିନି ଗଛ, ନହେଲେ ପିହୁ ପୁରା ବର୍ବାଦ କରିଦେବ। ସବୁ ଗଛଟି ଉପରେ ଟିକେ ମାନେ ଯେଉଁ ସ୍ପେସ୍ ଅଛି ରଖିଲା ଭଳିଆ, ସେଇଠି ସବୁ ରଖିଦେବି, ତାକି ସୁନ୍ଦର ବି ଲାଗିବ। ଆହୁରି ବହୁତ ସାରା ବାଲକନି ରଖିବା ଇଚ୍ଛା ଥିଲା, କିନ୍ତୁ ପିହୁ ପାଇଁ ରଖୁନି। ଆଉ ବିଶ୍ୱ ଯାଇଛନ୍ତି ଟିକେ ଖେଳିକି ଆସିବେ। ମୋତେ ଭୋକ ଏତେ ଲାଗିଲାଣି ଯେ ମୁଁ ଗୋଟେ ଲୋକକୁ କହିଲି ଚାଲ କିଛି ଖାଇକି ଆସିବେ, ଦେଖିଲା ବେଳକୁ ଭାଗ୍ୟକୁ ବର୍ଷା ବି ହେଉଥିଲା। ଆଉ ପିଠାଟା ମା କରିକି ଯୋଉ ଆଣିଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି, ଭଲ ଲାଗୁଥିଲା। ମୁଁ ଦୁଇଟା ଚାଖିଥିଲି, ବହୁତ ଭଲ ଲାଗୁଥିଲା। ଆଉ ଘରେ ତ ପୁରା ସୁନସାନ, ଆଉ କ'ଣ କରିବା, ପୁରା ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି। ସମସ୍ତେ ଥିଲେ ଟିକେ ମଜା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ବଡ଼ ଘର ଦେଖି ସମସ୍ତେ ରହିଲେ ଭଲ ବି ଲାଗେ। କ'ଣ କରିବା, ସେପଟେ ବି ଘର ଛାଡ଼ିକି ଆସିଛନ୍ତି, ତ ପଳେଇଲେ। ବହୁତ ଅଳ୍ପ ଦିନ ପାଇଁ ଆସିଥିଲେ। ଆଗରୁ ଆସନ୍ତି ଯେତେବେଳେ 10 ଡେଜ୍, 15 ଡେଜ୍ ଏମିତି ରହିକି ଯାଆନ୍ତି। ଏଥର ବାପା ଆସିଥିଲେ, ସେଥିପାଇଁ ସମସ୍ତେ ମାନେ ଜଲ୍ଦି ଜଲ୍ଦିରେ ପଳେଇଲେ ବାପାଙ୍କ ପାଇଁ। ତା ବାପା କୋଉଠି ବି ରୁହନ୍ତିନି, କୋଉଠି ବୁଲିବାକୁ ଯାଆନ୍ତିନି। କୁଆଡ଼େ ଗଲୁ ପିଉନୁ? ଅଛି ଅଛି, ହଁ ଅଛି ଅଛି। ତ କୁଆଡ଼େ ବି ଯାଆନ୍ତିନି, ତ ସେ ସେଇଥିପାଇଁ ଯାହା ହଉ ପ୍ରଥମ ଥର ବୋଧେ ବାପା କୁଆଡ଼େ ବାହାରିକି ଆସିଛନ୍ତି, ଏଇଟା ବାଙ୍ଗାଲୋର। ଆଉ 4 ଦିନ, ଗୁରୁ, ଶୁକ୍ର, ଶନି, ରବି, ହଁ, 4 ଦିନ ମାନେ ରହିଗଲେ, ମାନେ ସୋମବାର ଗଲେ, ଆଜି ଗଲେ। ଆଉ ତ ସେଥିପାଇଁ ପୁରା ଫାଙ୍କା ଲାଗୁଛି। ପିହୁକୁ ଭାବୁଥିଲି ମିସ୍ କରିବ, କାହିଁକି କିଛି ଖୋଜୁନି କି ଜାଣିପାରୁନି, କିନ୍ତୁ ବେଳେବେଳେ ଦୁଇଥର ସେ ରୁମ୍କୁ ଯାଇକି ବୁଲିକି ଆସିସାରିଲାଣି। ତାର ମନେ ପଡ଼ୁଛି କ'ଣ କ'ଣ ଖୋଜୁଥିବ ବେଶୀ ଟିକେ ସେ ମାନେ ନଣନ୍ଦକୁ ଖୋଜୁଥିବ, କାହିଁକିନା ସେ ବେଶୀ ତାରି ସାଙ୍ଗରେ ମାନେ ଇଏ ହେଉଥିଲା, ସେ ବେଶୀ କାଖଉଥିଲେ, ତ ସେ ତାକୁ ମାନେ ବହୁତ ମିସ୍ କରୁଥିବ ମନେ ମନେ ବୋଲି ମୁଁ ଭାବୁଛି। ଛୋଟ ଛୁଆ ତ କହିପାରୁନି। କ'ଣ ନେଲା? ଗଛ ଅଛି, ଟାଣିବୁ ଟିକେ ଆସନା। ସେ କେତେ ହଉଛି? ତମେ ତ ବାଇ ବାଇ କହିଦେଲୁ, ବାଇ ବାଇ କହିଦେ, କହିଦେ। ସେ ସେପଟେ କାଚ ମାନେ ତା କାମରେ ଇଏ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ତାହେଲେ ଏଇଠି ଏଣ୍ଡ କରୁଛି। ଦେଖା ହବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି, ଆଉ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଏବେ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ଟା କରିଦିଅନ୍ତୁ। ଆଉ ଯେତେ ଲାଇକ୍ କରିବେ ମୋ ଚ୍ୟାନେଲ୍ ସେତେ ଗ୍ରୋ କରିବ, ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ। ଆଉ ଲାଇକ୍ଟା ଯଦି କରିନାହାନ୍ତି, ଏବେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ଟା କରିଦିଅନ୍ତୁ। ତ ଚାଲନ୍ତୁ, ବାଏ ବାଏ। ଚାଲ ବାଏ ବାଏ କହିଦେଲୁ ପିଉ, ତୁ ଦୂରରୁ ବାଏ ବାଏ କହିଦେ, କହିଦେ। ହଁ, ମେଳା ବୁଲି ଯିବୁ? ପିଉ ପୁରା ଆଜି ମାଲାମାଲ। ପିଉକୁ ଗଲାବେଳେ ତା ଜେଜେ, ତା ମା ସବୁ ପଇସା ଦେଇକି ଯାଇଛନ୍ତି, ପୁରା ମାଲାମାଲ। ସେ ପଇସା ଧରି ସେ ଛାଡୁନି, ମାଡ଼ି ବସି ରଖୁଛି। ଆଉ ଗଛ ଲଗେଇବା ଅଛି, ଗଛ ଲଗେଇବା।